ଚାଷୀଙ୍କ ଚିନ୍ତା ବଢ଼ାଉଛି ଚକଡ଼ା ପୋକ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ଧାନ କ୍ଷେତରେ ସୁନାର ଫସଲ ଫଳାଇଥିଲେ ଚାଷୀ। ଏବେ ଧାନରେ ଥୁଡ଼ ଧରିବା ବେଳକୁ ଫସଲ ନଷ୍ଟକାରୀ ପୋକ ସେମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। କ୍ଷେତରେ ଯେତେ ଔଷଧ ଛିଞ୍ଚନ କଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ଧାନ ଅମଳ ଅବସ୍ଥାରେ ପହଞ୍ଚିଛି। ଏହି ସମୟରେ ଫସଲରେ ଚକଡ଼ା ରୋଗ ବ୍ୟାପିବାରେ ଲାଗିଛି। ଜିଲ୍ଲାରେ 14ଟି ବ୍ଲକରେ ବିଭିନ୍ନ ଅଞ୍ଚଳରେ ଚକଡ଼ାର ପ୍ରାଦୁର୍ଭାବ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବିଶେଷ କରି ସଦର ବ୍ଲକ ମାଧୁଆପାଲି ପଞ୍ଚାୟତ ଅନ୍ତର୍ଗତ ରିବଚନ ଗାଁରେ ଚକଡ଼ା ରୋଗ ବ୍ୟାପିବାରେ ଲାଗିଛି। ଧାନ ଅମଳ ପୂର୍ବରୁ ଚକଡ଼ା ପୋକରେ ଆତଙ୍କିତ ହୋଇପଡ଼ିଛନ୍ତି ଚାଷୀ ଭାଇମାନେ। ବଲାଙ୍ଗୀର ସହର ବ୍ଲକ ଧୁମପାଲି ପଞ୍ଚାୟତ ଅନ୍ତର୍ଗତ ରିବଚନ ଗାଁରେ ଚକଡ଼ା ରୋଗ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ସେଠାରେ 40ରୁ 50 ଏକର ଫସଲରେ ଚକଡ଼ା ଲାଗିଥିବା ଦେଖିବାକୁ ମିଳୁଛି। ବିଲରେ ଅଧା ଧାନ ଜଳିଯାଇ ପାଳ ହୋଇଯାଇଥିବା ଦେଖିବାକୁ ମିଳୁଛି। କୃଷି କର୍ମଚାରୀ କି ଅଧିକାରୀ ଗାଁକୁ ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଯେତେବେଳେ ମାନେ ଥଣ୍ଡା ଟିକେ ଆସୁଥିବ, ଟେମ୍ପରେଚର ମାନେ କମିବେ, ହ୍ୟୁମିଡ଼ିଟି ବଢ଼ିଯାଏ, ସେଇ ସମୟରେ ତାଙ୍କୁ ଏଇଟା ଫେଭରେବଲ୍ ହୁଏ। ଆଉ ଆପଣମାନେ ସାର୍ ଜାଣିଥିବେ, ଯେଉଁ ବର୍ଷ ଭଲ ଅମଳ ମିଳେ ସେଇ ବର୍ଷ, କାହିଁକି ନା ଟିଲରିଂ ସଂଖ୍ୟା ବା ବୁଦା ବହୁତ ବଢ଼ିଥିବ, ଚାଷୀ ଭାଇମାନେ ଆମର ୟୁରିଆ ସାର ବି ବେଶୀ ପକାଇବାକୁ ଭଲ ପାଉଛନ୍ତି। ତେଣୁ ଗଛ ସଫ୍ଟ ହେଇ ନରମ ହେଇଥିବ ଆଉ ଘଞ୍ଚ ହେଇଥିବ। ତେଣୁ ସେମାନଙ୍କୁ ତାଙ୍କୁ ଏଇ ଜାଗାରେ ତାଙ୍କର ବଂଶ ବିସ୍ତାର କରିବାକୁ ଆମକୁ ସୁବିଧା ହୁଏ। ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁ ଜାଗାରେ ଆପଣମାନେ ଜାଣୁଛନ୍ତି, ଖାଲି ହିଡ଼ରୁ ବୁଲିକିରି ଆସନ୍ତୁ ନାହିଁ। କାରଣ ହିଡ଼ରୁ ବୋଲେ ଉପରୁ ତ ଆପଣମାନେ ସାର ମାରିଛନ୍ତି, ଗଛ ପୁରା ଏକଦମ ଗ୍ରୀନ୍ ଦେଖାଯାଉଛି। ସେମାନେ ଜଷ୍ଟ ପାଣିର ଉପରେ ଆଉ ସେଇ ଜାଗାର ଗଛର ସେଇ ଜାଗାରେ ହେଇକିରି ସେମାନେ ମେଳା ମେଳା ହେଇକିରି, ମାନେ ଗ୍ରୁପ୍ ହେଇକିରି, ଆପଣ ଦେଖିବେ ଚକଡ଼ା ଚକଡ଼ା, ମାନେ ସେଇ ଗୋଟିଏ ଗୋଟିଏ ଜାଗାରେ ସେମାନେ ପୁରା ହେଇକିରି ରୁହନ୍ତି। ସାଧାରଣତଃ ଦେଖିବେ ହୁଡ଼ା ସାଇଡ଼୍ରେ ବା ହିଡ଼ ଧାରରେ ମାନେ ଦେଖାନ୍ତିନି, ଟିକେ ଯେଉଁଠି ଘଞ୍ଚ ଗହଳି ଥିବ ସେଇ ଜାଗାରେ ଏମାନେ ଦେଖିବାକୁ ଭଲ ପାଆନ୍ତି। ମୋ ଚାଷୀ ଭାଇଙ୍କ ଅନୁରୋଧ, ଆମେ ହୁଡ଼ାରେ ନ ଚାଲିକିରି ଆପଣ ଟିକେ ବିଲ ଭିତରେ ପଶନ୍ତୁ।
କିଛି ଚାଷୀ ନିଜେ ଯାଇ ଔଷଧ ଦୋକାନରୁ ପଚାରି ଔଷଧ ଆଣି ବିଲରେ ପ୍ରୟୋଗ କରିଥିବା ପ୍ରକାଶ କରିଛନ୍ତି। ଔଷଧ ପ୍ରୟୋଗ ପରେ ବି ଚକଡ଼ା ନିୟନ୍ତ୍ରଣ ହେଉନଥିବା ଚାଷୀ କହୁଛନ୍ତି। ଏପରିକି ରିହାତି ମୂଲ୍ୟରେ କୀଟନାଶକ ଯୋଗାଇ ଦିଆଯାଇଥିବା ନେଇ କୃଷି ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ଏହା ଚାଷୀଙ୍କୁ ଦିଆ ନଯାଇ ବାଟମଣା ହେଉଥିବା କିଛି ଚାଷୀ ଅଭିଯୋଗ କରିଛନ୍ତି।
ସମସ୍ୟା ବୋଲେ ଇହାଦେ ମୁଖ୍ୟ ସମସ୍ୟା ଚକଡ଼ା ପୋକ ଆଜ୍ଞା। ସବୁ ଏରିଆରେ ଲାଗିଛନ୍, ଗାଁର ସବୁ ଏରିଆରେ ପ୍ରାୟତଃ ଲାଗିଲେନ। ଆର୍ ଏଥିରେ ଯେନ୍ ଉଷୋ କଷା ବ୍ଲକରୁ ଆସି ବୋଲସନ୍, ସେଥିରୁ ଆମେ ତ କିଛି ସୁବିଧା ବି ନି ପାଇବାର୍। ଆଉ ସେମାନେ ଆସୁଛେ କି କେନେ ବିକୁଛନ୍ କାଁ ଯେ ବି ଆମେ ସୁର୍ ନି ପାଇବାର୍। ଧାନ ତ ଆଜ୍ଞା ପୁରା ପୁଆଲ ହେଇଗଲାନ। ଗାଁରେ କିଛି ନାଇଁ ହେଲେ ବି 50ରୁ 60% ଏରିଆରେ ଚକଡ଼ା ପୋକ ଲାଗିছে ଆଜ୍ଞା।
10ରୁ 11 ଭିତରେ ଅଛି।
ଆପଣ କାଣା କାଣା ଚାଷ କରୁଛନ୍ତି?
ଧାନ ଚାଷ କରୁଛି। ଏଇଟା ଯେନ୍ ଏଇଟା ଅଛୁ ଆମେ, ଏଇଟା 1075 ଧାନ କରୁଛେ। ଆଉ ସେନ୍କେ ଯେନ୍ ଦେଖିକି ସିନା ଏଇଟା ଗଙ୍ଗା ଧାନ କରିଛେ। ଇଟା ଦିନା 4-5 ହେଲାନ ଆଜ୍ଞା, ଏଇଟା ହେଇଯାଇଛେ। ମୁଇଁ ଆସି ତ ଖେତ୍କେ ମାନେ ଦେଖିନି, ଚକଡ଼ା ବୋଲିକିରି କହୁଛନ୍ ସମସ୍ତେ। ଏଇଟା 3-4 ଜାଗା ତ ଲାଗିଛି। ଏଇଟା ଅମଲ କରବାର୍ ଲାଗି ୱାନ୍ସ ବାହାର ଦୁଆ ହେବା ଏଇଟା।
ଏଗ୍ରିକଲଚର ବାଲା ବୁଲି ବୁଲା?
ନା, ଏଗ୍ରିକଲଚର ବାଲେ ବି ବୁଲି ବୁଲା ନାଇଁ ଆସବାର୍।
ଏଇଟା କେନ୍ତା ଅସୁବିଧା ହେବା ବୋଲୁଛ?
ଏଇଟା ପଚରେଇକିରି ଆନମା ଯେନ୍ଟା ବଲବା ସେ ମା ଆରୁ।
ନାଇଁ ଦେଲେ ଏଇଟା କେନ୍ତା ହେବା?
ନାଇଁ ଦେଲେ ଆର୍ କାଣା, ସବୁ ତ ଖାଇଦେବା ଏଇଟା। ହଁ, ହେଟା କି ଆଜ୍ଞା ହେମାର ନା ଜାଣି ହେଟା ଧାନ।
ସେଟା କେନ୍ତା ହେଇଛି?
ହେଟା ବି ଧାନ ଭଲ୍ ହେଇଛି। ହେଟା କାଁ କରିବ, ପାତଲା ଧାନ ତ ସବୁ ଲାଗି।
କେନ୍ତା ହଉଛି?
ହେଟା ଧା ହେବା ରହିଯାଉଛି, ହେଇକି ରହିଯାଉଛି।
ଏଗ୍ରିକଲଚର ଟିକେ ଭଲ।
ଦେଖିକିରି ଭଲ୍।
ଜିଲ୍ଲାରେ ଚକଡ଼ା ରୋଗକୁ ନେଇ ଚାଷୀ ଚିନ୍ତିତ ଥିବାବେଳେ କୃଷି ବିଭାଗ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା କହିଛନ୍ତି। ଜିଲ୍ଲାରେ ଥିବା ପ୍ରାୟ 500 ହେକ୍ଟର ଚାଷ ଜମି ଚଡ଼କରେ ପ୍ରଭାବିତ ହୋଇଥିବା କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୃଷି ବିଭାଗ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ପରିଦର୍ଶନ କରି ସ୍ଥିତି ପରଖି ରଖିବା ସହ ଚକ ନିୟନ୍ତ୍ରଣ ପାଇଁ ଚାଷୀଙ୍କୁ ଆବଶ୍ୟକ ପରିମାଣ ଦିଆଯାଇଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଚଳିତ ବର୍ଷ ଜିଲ୍ଲାରେ 1,68,000 ହେକ୍ଟର ଧାନ ଚାଷ ହୋଇଛି। ବର୍ଷା ହେବାରେ ବିଳମ୍ବରୁ ଚାଷ ପଛେଇ ଯାଇଥିଲା। ପରେ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ବନ୍ୟାରେ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ। ଚାଷୀ ଦୁଃଖ କଷ୍ଟରେ ଫସଲକୁ ବଞ୍ଚାଇ ରଖୁଥିଲେ। ବର୍ତ୍ତମାନ ଚାରିଆଡ଼େ ଚକଡ଼ା ପୋକ ଦାଉ ସାଜିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।